କ'ଣ? ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଆମର ଏଇଟା ଅଲରେଡ଼ି ବହିରେ ଅଛି ବିସ୍ତୃତ, ଏଇଟା ବହୁତ ବଡ଼ ଉପପାଦ୍ୟଟା। ତ ବର୍ତ୍ତମାନ ଆମେ ଭଲ ଭାବରେ ଏହାକୁ ଲକ୍ଷ୍ୟ କରିବା। ଦତ୍ତ ଦେଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ତିନି ବାହୁ ଅନ୍ୟ ତ୍ରିଭୁଜର ତିନି ବାହୁ ସହିତ ସମାନ। ତାମାନେ AB ଆମର DE ସହିତ ସର୍ବସମ, BCଟା ଆମର EF ସହିତ ସର୍ବସମ, ଆଉ ACଟା ଆମର DF ସହିତ ସର୍ବସମ। ଏତିକି ଆମର ଦତ୍ତ ଅଛି। ପ୍ରାମାଣ୍ୟ କ'ଣ ନା ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଦର୍ଶାଅ। ତାମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଏଇଟା ଆମର ଦର୍ଶାଇବାର ଅଛି। ଠିକ୍ ଅଛି। ତାପରେ ଅଙ୍କନ ଆମର ମନେକର ତ୍ରିଭୁଜ ABC ରେ ଆମେ ଅଙ୍କନ କରିବା କ'ଣ ନା BC କୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ବୋଲି ଆମେ ଗ୍ରହଣ କଲେ। ମନେକର ଆମେ ବୃହତ୍ତମ ବାହୁ ନେଲେ BC ଟାକୁ, ଏବଂ BC is equal to ଆମର EF, ଏଇଟା ଆମର ଦତ୍ତ ଅଛି, ଆମେ ଜାଣିଛନ୍ତି। ତ EF ର ଯେଉଁ ପାର୍ଶ୍ୱରେ DE ଅଛି, EF ର ଯେଉଁ ପାର୍ଶ୍ୱରେ DE ଅଛି ତାର ବିପରୀତ ପାର୍ଶ୍ୱରେ FER ଅଙ୍କନ କରିବା। ମାନେ ଦେଖିପାରୁଛନ୍ତି ଆମେ FER, ମାନେ ଏଇଟାକୁ ER, E ରୁ ଆମେ R ଦିଗରେ ଆମେ ତାକୁ ଲମ୍ବେଇଲେ, FER ଆମର ମିଳିଗଲା। ବର୍ତ୍ତମାନ ଦେଖିପାରୁଛନ୍ତି FER, FER ଆମେ ଅଙ୍କନ କଲେ। ଏବଂ ଆମର କ'ଣ ଯେପରିକି ଆମର measurement of CBA is equal to FER ହେବ, ଏମିତି କୋଣ ଅଙ୍କନ କରିବା। CBA କୋଣର ପରିମାଣ FER କୋଣର ପରିମାଣ ସହିତ ସମାନ ହେବ। Measurement of CBA is equal to measurement of FER, ଏଇଟା ୟା ତ ସମାନ ହେବ, ଜାଣିପାରିଲେ? ତାପରେ ଆମର କ'ଣ ନା ER ଉପରିସ୍ଥ ବିନ୍ଦୁ ହେବ G, ER ଉପରିସ୍ଥ ବିନ୍ଦୁ ହେଲା G। ଏପରି ନିଆଯିବ ଯେପରି EGR, ମାନେ ER ମଝିରେ ରହିବ G, EGR ରହିବ ଏବଂ AB is equal to EG ହେବ। AB is equal to EG, ମାନେ AB ର ଦୈର୍ଘ୍ୟ ଯେତିକି EG ର ଦୈର୍ଘ୍ୟ ସେତିକି ହେବ। ତାପରେ ଆମର ଯୋଡ଼ିଦେବା, ଆମେ DG ଅଙ୍କନ କରିବା, FG ଅଙ୍କନ କରିବା, ଚିତ୍ରରେ ଆମର କରାହେଇଛି। ତାପରେ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମର କ'ଣ ଏଇପଟୁ ଆମର ଆରମ୍ଭ ହେଇଛି। ଆମର ପ୍ରମାଣରେ ତ୍ରିଭୁଜ ABC ଆଉ GEF ଦ୍ୱୟରେ, ତ୍ରିଭୁଜ ABC ଆଉ ତ୍ରିଭୁଜ GEF ଏଇ ଦୁଇଟାକୁ ଆମେ ଲକ୍ଷ୍ୟ କରିବା। ତ୍ରିଭୁଜ ABC ଆଉ ତ୍ରିଭୁଜ GEF ଦ୍ୱୟରେ ଆମର କ'ଣ କ'ଣ ଅଛି ଆମେ ସେଠି ଦେଖିପାରୁଛନ୍ତି। AB is equal to GE ଆମର ଏଟା ଦତ୍ତ ଅଛି। AB is equal to, sorry, AB is equal to GE ଆମେ ଏଟା ଅଙ୍କନ କଲେ, ସେଠି କହିଛନ୍ତି ଆମେ AB is equal to EG ଅଙ୍କନ। ତାପରେ ଆମର measurement of CBA, measurement of CBA is equal to measurement of GEF ବା FEG, ଏଇଟା ଆମେ ବି ଅଙ୍କନ କରିଛନ୍ତି। ତାପରେ ଆମର ଦତ୍ତ କ'ଣ ଅଛି? BC is equal to EF, ଏଇଟା ଆମର ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଆମର ମାନେ ଦୁଇଟି ବାହୁ ଆଉ ଅନ୍ତର୍ଗତ କୋଣ, ଦୁଇଟି ବାହୁ ଏବଂ ଅନ୍ତର୍ଗତ କୋଣ, ଏଇ ଦୁଇଟି ସର୍ବସମ ହେଲା। ତାହେଲେ ବର୍ତ୍ତମାନ ଆମର କ'ଣ ହେଲା ନା ବା ଓ ବା ସ୍ୱୀକାର୍ଯ୍ୟ ଅନୁସାରେ ବର୍ତ୍ତମାନ ତ୍ରିଭୁଜ ABC ସର୍ବସମ ହେଲା ତ୍ରିଭୁଜ EGF ସହିତ। ଠିକ ଅଛି। ତ ବର୍ତ୍ତମାନ ଯେହେତୁ ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଯିବେ, ତାମାନେ ଆମର କ'ଣ ହେବ? ବର୍ତ୍ତମାନ EGF angle EGF is equal to ଆମର କ'ଣ ହେବ? ଆଙ୍ଗେଲ BAC। ଜାଣିପାରୁଛନ୍ତି EGF is equal to BAC ଏବଂ ଆମର କ'ଣ ହେବ ନା GF is equal to AC, GF is equal to AC। ଜାଣିପାରିଲେ? ଏଇ ଆଙ୍ଗେଲ ଆମର ଏଇ ଆଙ୍ଗେଲ ସହିତ ସମାନ ହେବ ଏବଂ AC is equal to ଆମର GF ହେବ। ଠିକ ଅଛି। ଯଦି AC is equal to GF ହେଲା, ଆମର GF is equal to DF ହେବ। GF is equal to DF, କାରଣ ଆମେ ଜାଣିଛନ୍ତି AC is equal to DF। AC ଟା GF ସହିତ ସମାନ ହେଲା, ଆମର ଦତ୍ତ ଅଛି AC ଟା DF ସହିତ ସମାନ, ଅତଏବ କ'ଣ ହେଲା? GF is equal to DF ହେଲା। ତାପରେ ଆମର AB is equal to GE, AB is equal to GE ଆମର ଅଙ୍କନ କରାହେଇଛି। ଯଦି AB is equal to GE ହେଲା, ତାହେଲେ AB is equal to ଆମର କ'ଣ ହେବ? DE ମଧ୍ୟ ହେବ। କାହିଁକି ନା AB is equal to DE ଆମେ ଜାଣିଛନ୍ତି, AB is equal to GE, ତାମାନେ GE is equal to ଆମର DE। ଏତିକି ଆମେ ପାଇଲେ। ଏଇଟା ଆମର ପାଇଲେ ସମ୍ପର୍କ 1 ପାଇଲେ ଆମେ। ତାହେଲେ ବର୍ତ୍ତମାନ EG is equal to DE ଆମେ ସମ୍ପର୍କ 2 ପାଇଲେ। ଆମର ଲେଖା ଅଛି, ଆମେ ଦେଖିପାରୁଛନ୍ତି ଆମର ଆମେ GF is equal to DF, GF is equal to DF ସମ୍ପର୍କ 1 ଏବଂ EG is equal to DE ଆମର ସମ୍ପର୍କ 2। ବର୍ତ୍ତମାନ 1 ରୁ ଆମେ କ'ଣ ପାଇଲେ ନା FDG is equal to FGD, FDG is equal to FGD ଆମେ ସମ୍ପର୍କ 1 ରୁ ପାଇଲେ, ଏଇଟା ଆମର ସମ୍ପର୍କ 3। ତାପରେ ଆମର ସମ୍ପର୍କ 2 ରୁ କ'ଣ ପାଇଲେ ନା EDG is equal to GDE, ମାନେ GDE, EDG is equal to GDE। ଆମେ EDG is equal to EGD ପାଇଲେ ଆମେ ସମ୍ପର୍କ EDG Equal to EGD। ଏଇ ଦୁଇଟା ଆମେ କୋଣ ସମାନ ପାଇଲେ, ସମ୍ପର୍କ 4 ଏଇଟା ଆମର ଗଲା। 2ରୁ ପାଇଲେ ଏଇଟା, ଯାହାଫଳରେ ଏଇଟା ଆମର ସମ୍ପର୍କ 4। 3 ଓ 4ରୁ ଆମେ କ'ଣ ପାଇଲେ? 3 4ରୁ ଆମେ ଦୁଇ ପଟ ଯାକ ମିଶେଇ ଦେବା। ଦେଖ, FDG is equal to FGD, EGD, EDG measurement is equal to EGD। ବର୍ତ୍ତମାନ FDG କୋଣ ପ୍ଲସ୍ EDG କୋଣ ଆମେ ମିଶେଇ ଦେଲେ ବାମ ପାର୍ଶ୍ୱ, ଆଉ ଦକ୍ଷିଣ ପାର୍ଶ୍ୱ ଆମର FGD plus EGD ମିଶେଇ ଦେଲେ। ତ ବର୍ତ୍ତମାନ କ'ଣ ହେଲା? EDF ଆମର EDG plus EDG। ବର୍ତ୍ତମାନ ଦେଖ, EDG plus FDG, EDG plus FDG ମିଶିକି ଆମର କ'ଣ ହେଲା? EDF। ତାପରେ ଆମର EGD plus DGF, EDG plus FGD ମିଶିକି କ'ଣ ହେଲା? EGF। ତ ବର୍ତ୍ତମାନ ଆମର EDF is equal EGF ଆମେ ପାଇଗଲେ। ଇଏ ହେଲା ଆମର ସମ୍ପର୍କ F, EGF is equal to EDF, EGF is equal to EDF ଆମେ ପାଇଗଲେ। ତାପରେ ବର୍ତ୍ତମାନ ଆମେ ଯିବା ତ୍ରିଭୁଜ GEF ତ୍ରିଭୁଜ DEF ମଧ୍ୟରେ। ତ୍ରିଭୁଜ GEF ଆଉ ତ୍ରିଭୁଜ DEF ମଧ୍ୟରେ ଆମେ କ'ଣ କ'ଣ ସର୍ବସମ ଅଛି, କ'ଣ କ'ଣ ସମ୍ପର୍କ ଅଛି। ଆମର GF is equal to DF ଆମେ ଏଟା ସମ୍ପର୍କ 1ରୁ ପାଇଥିଲେ। ତାପରେ ଆମର କ'ଣ GF is equal to DF ଆମେ ପ୍ରଥମେ ପାଇଥିଲେ। ତାପରେ ପାଇଥିଲେ GE is equal to DE, ସମ୍ପର୍କ 2ରୁ ପାଇଥିଲେ। ତାପରେ ଆମର ଏଠି ପାଇଥିଲେ EGF is equal to EDF, ମାନେ EGF is equal to EDF, ମାନେ ଦୁଇଟା ବାହୁର ଅନ୍ତର୍ଗତ କୋଣ, ଦୁଇଟା ବାହୁର ଅନ୍ତର୍ଗତ କୋଣ। ଏଇ ଦୁଇ ବାହୁର ଅନ୍ତର୍ଗତ କୋଣ ଯେହେତୁ ସମାନ ହେଲା, ତାମାନେ EGF ତ୍ରିଭୁଜ is equal to EDF ତ୍ରିଭୁଜ ବା ସର୍ବସମ ତ୍ରିଭୁଜ EGF ସର୍ବସମ ତ୍ରିଭୁଜ EDF। ତ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ ଆମର ପୂର୍ବରୁ ପ୍ରମାଣିତ ହେଇଛି ଯେ ABC ସର୍ବସମ EGF। ତ ABC ସର୍ବସମ EGF, ବର୍ତ୍ତମାନ ପ୍ରମାଣିତ ହେଲା EGF ସର୍ବସମ DEF। ତାହେଲେ ବର୍ତ୍ତମାନ ଅତଏବ କ'ଣ ହେବ ଆମର? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଆମର ପ୍ରମାଣରେ ଯାହା ମାଗିଥିଲା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଆମେ ତା ପାଇଗଲେ। ଆମର ତଳେ ତାହା ପ୍ରମାଣିତ ହୋଇଛି। ପୁରା ସ୍କ୍ରିନ୍ଟାରେ ବର୍ତ୍ତମାନ ପୁରା ଦେଖିଦିଅନ୍ତୁ, ତାକୁ ସ୍କ୍ରିନସଟ୍ ମାରିକି ବହିରେ ଅଛି, ଅଭ୍ୟାସ କରିଦେବେ। ଏଇଟା ବହୁତ ଦୀର୍ଘ, ଏହା ପରୀକ୍ଷାରେ ଆସେ ନାହିଁ, କିନ୍ତୁ ଏହାର ସ୍ୱୀକାର୍ଯ୍ୟ ଏଇଟା ଆମ ପାଇଁ ଜାଣିବା ନିହାତି ଦରକାର। ୟାକୁ ନେଇକରି ଆମେ ପରବର୍ତ୍ତୀ ଗଣିତ କରିବା।